ଭୁଲରେ ବି ଗଣେଶ ପୂଜା ଦିନ ଏହି କାମ କରନ୍ତୁ ନାହିଁ, ନଚେତ୍ ପୂଜାର ପୁରା ଫଳ ମିଳିବ ନାହିଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷର ଗଣେଶ ପୂଜା ବୁଧବାର ଦିନ ପଡ଼ୁଅଛି, 27 ତାରିଖ ଅଗଷ୍ଟ ମାସରେ ପଡ଼ୁଅଛି। ମାନେ ଆଉ 3 ଦିନରେ ଗଣେଶ ପୂଜା ଆମର ପଡ଼ିବାକୁ ଯାଉଛି। ଆମେ ଘରେ ସମସ୍ତେ ଗଣେଶଙ୍କୁ ଆଣି ପୂଜା କରୁ। ଗଣେଶ ଭଗବାନ ସମସ୍ତଙ୍କର ବିଘ୍ନହର୍ତ୍ତା, ବିଘ୍ନ ହାରି ଦିଅନ୍ତି। ଯେତେ ମନସ୍କାମନା ଥାଏ ସେ ପୂର୍ଣ୍ଣ ମଧ୍ୟ କରିଥାନ୍ତି। ଆମେ ଖୁସିର ସହିତ, ଉଲ୍ଲାସର ସହିତ ଗଣେଶ ପୂଜା ଦିନ ପାଳନ କରିଥାଉ। ଗଣେଶ ଭଗବାନଙ୍କୁ ଘରକୁ ନେଇ ଆସିଥାଉ। ତ ଯେବେ ଆପଣମାନେ ଘରେ ଗଣେଶଙ୍କୁ ଆଣି ପୂଜା କରୁଛନ୍ତି, ଏ କଥାର ଧ୍ୟାନ ରଖିବେ, ନହେଲେ ଆପଣଙ୍କର ଆଶା ସ୍ୱପ୍ନ ଗଣେଶ ପୂଜା ଆଣି ପୂଜା କରିବେ, ଆପଣଙ୍କୁ ଫଳ ମିଳିବ ନାହିଁ। ପ୍ରଥମ କଥା ଆପଣମାନେ ମନେ ରଖିବେ, ଗଣେଶ ପୂଜା ଦିନ ଆପଣମାନେ ସକାଳୁ ଉଠିକିରି ନିତ୍ୟକର୍ମ ସାରିକିରି ଭଗବାନଙ୍କୁ ପୂଜା ଆରମ୍ଭ କରିବେ। ଯଦି ଆପଣ ବ୍ରାହ୍ମଣ ଆଣି ପୂଜା କରୁଛନ୍ତି କି ନିଜେ ଘରେ କରୁଛନ୍ତି, ଆପଣଙ୍କ ଖୁସି। ପଞ୍ଚାମୃତ ଆଦି ସ୍ନାନାଦି କରି ଭଗବାନଙ୍କୁ ପୂଜା ଆରମ୍ଭ କରିବେ। ଗଣେଶ ଭଗବାନଙ୍କୁ ଆପଣ ବସ୍ତ୍ର, ଅଳଙ୍କାର ଏବଂ ଫଳ, ଫୁଲ, ପୁଷ୍ପ ଯାହା ଦେଇକିରି ଆପଣ ଭଗବାନଙ୍କୁ ଡାକୁଛନ୍ତି, ଆପଣ ଡାକିବେ। କିଛି କଥା ଧ୍ୟାନ ରଖିବେ, ସେହି ଦିନ ଆପଣ କିଛିଟି ଫଳ ଖାଇବେ ନାହିଁ, ପରିବା ମଧ୍ୟ ଖାଇବେ ନାହିଁ। ମନେ ରଖନ୍ତୁ, ଯିଏ ପୂଜା କରନ୍ତି, ଯିଏ କର୍ତ୍ତା ବସନ୍ତି, ଦୟାକରି ଆପଣ ମୂଳା ଖାଇବେ ନାହିଁ ପରିବା ଭିତରେ ଏବଂ ବେଲ ଖାଇବେ ନାହିଁ ଫଳ ଭିତରେ। ଏଇ ଦୁଇଟା ଜିନିଷକୁ ଆପଣ ବର୍ଜନ କରିବେ, ସେହିଦିନ ଖାଇବେ ନାହିଁ। ଏବଂ ଗଣେଶ ପୂଜା ଦିନ ଯେତେବେଳେ ଆପଣ ବସ୍ତ୍ରାଦି ଆପଣ ଧାରଣ କରିବେ, ପିନ୍ଧିବେ ଭଗବାନଙ୍କୁ ପୂଜା କରିବା ପାଇଁ, ଆପଣ ବିଲକୁଲ ବି କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ଗଣେଶ ପୂଜା ଦିନ ବିଲକୁଲ କଳା ରଙ୍ଗ ବସ୍ତ୍ର ପିନ୍ଧିବେ ନାହିଁ। ଆପଣ ପିନ୍ଧିବେ କେଉଁ ରଙ୍ଗର ବସ୍ତ୍ର? ହଳଦିଆ ପିନ୍ଧିବେ, ସବୁଜ ପିନ୍ଧିବେ ଏବଂ ଲାଲ ବସ୍ତ୍ର ପିନ୍ଧିବେ। ଏବଂ ଗଣେଶ ଭଗବାନଙ୍କୁ ଅର୍ପଣ କରିବେ ଆପଣମାନେ ଦୁବ ଏବଂ ଫୁଲ। ଆପଣ କିଛି ନଦେଲେ ଯଦି ଦୁବ ଆପଣ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ପ୍ରଭୁ ଭାରି ଖୁସି ହୁଅନ୍ତି, ସବୁ ବିଘ୍ନ ହାରି ଦିଅନ୍ତି। ଏବଂ ଆପଣ ପୂଜା ପାଇଁ ଆପଣ ପ୍ରସ୍ତୁତ ହୋଇଯାଇଛନ୍ତି, ଭଲ କପଡ଼ା ପିନ୍ଧିକି ପ୍ରସ୍ତୁତ ହୋଇଛନ୍ତି, କିନ୍ତୁ ଆପଣ ସେ କପଡ଼ାକୁ କେବେ ମାରା କରିବେ ନାହିଁ। କହିବାର ଅର୍ଥ ହେଉଛି, ଗଣେଶ ପୂଜାକୁ ଆପଣ ପୁରା ସ୍ନାନାଦି ସାରି ଶୁଦ୍ଧି ହୋଇକିରି ଭଲ କପଡ଼ା, ଯଦି ନୂତନ କପଡ଼ା ଅଛି ଆପଣ ପିନ୍ଧିବେ, ନହେଲେ ଯଦି ଆପଣଙ୍କ ଘରେ ପୂର୍ବରୁ ପିନ୍ଧା କପଡ଼ା ଅଛି, ସଫାସୁତୁରା କରିକିରି ଆପଣ ଶୁଦ୍ଧି କରିଥିବେ, ସେ କପଡ଼ାକୁ ଆଇରନ୍ କରିଥିବେ, ପ୍ରେସ୍ କରିଥିବେ, ପିନ୍ଧିବେ। କିନ୍ତୁ ସପୋଜ୍ ଆପଣଙ୍କୁ ବାଥରୁମ୍ ଲାଗୁଛି, ଆପଣ ବିଲକୁଲ ବି ସେଇ କପଡ଼ାରେ ଯିବେ ନାହିଁ। ପୁରା କପଡ଼ା ଆପଣ କାଢ଼ିକିରି ଆପଣଙ୍କୁ ଶୌଚ କରିବାକୁ ଅଛି, ଆପଣ ଯିବେ, ପୁଣି ଥରେ ଗାଧେଇକି ଆସିବେ ଏବଂ ସେ ଆପଣଙ୍କର ବସ୍ତ୍ର ଆପଣ ଧାରଣ କରିକିରି ପୂଜାରେ ଆପଣମାନେ ବସିବେ। ଏତିକି କଥା ଆପଣମାନେ ଧ୍ୟାନ ରଖିବେ। ଏବଂ ଗଣେଶ ପୂଜା ମୁହୂର୍ତ୍ତ ଭିତରେ ହିଁ ଆପଣମାନେ ପୂଜା କରିବେ। ମୁହୂର୍ତ୍ତ ଗଡ଼ିଗଲେ ଆପଣ ପୂଜା କରିବେ ନାହିଁ। ଆପଣଙ୍କ ପଞ୍ଜିକା ହିସାବରେ ଗଣେଶଙ୍କର ପୂଜାର ମୁହୂର୍ତ୍ତ ଯେତେବେଳେ ଅଛି, ଅମୃତ ବେଳା, ମାହେନ୍ଦ୍ର ବେଳା, ଆପଣ ପଞ୍ଜିକା ଦେଖିବେ, ନନାଙ୍କୁ ପଚାରିବେ ଏବଂ ପୂଜା କରିବେ। ଭଗବାନ ଗଣେଶଙ୍କ ପାଖରେ ନୂଆ ଖାତା, କଲମ, ପେନସିଲ୍ ଆପଣ ନିହାତି ଭାବରେ ରଖିବେ, କାରଣ ଆମ ଘରମାନଙ୍କରେ ଛୋଟ ପିଲା ଥାଆନ୍ତି, ତାଙ୍କର ବିଦ୍ୟା ପାଇଁ ମଧ୍ୟ ଆମେ ଭଗବାନଙ୍କୁ ପୂଜା କରିଥାଉ। ଆପଣ ଭଗବାନଙ୍କୁ ଘରର ପ୍ରତି ସଦସ୍ୟଙ୍କର ଯାହା ମନସ୍କାମନା, ପୂଜା ଦିନ ଆପଣ ମନସ୍କାମନା ଆପଣ ଭଗବାନଙ୍କୁ ପ୍ରାର୍ଥନାରେ ଜଣାଇବେ। ଏବଂ ଆପଣଙ୍କ ଭଗବାନଙ୍କୁ ଲଡ଼ୁ ଭୋଗ, ରାଶି ଲଡ଼ୁ ଗଣେଶଙ୍କର ଅତି ପ୍ରିୟ ହୋଇଥାଏ। ରାଶି ଲଡ଼ୁ, ବୁନ୍ଦି ଲଡ଼ୁ ଆପଣଙ୍କୁ ଗଣେଶଙ୍କୁ ଅର୍ପଣ କରିବେ ପ୍ରସାଦ ସ୍ୱରୂପରେ। ଏବଂ ସେଦିନ ଘରେ ଆମିଷ ଖାଇବେ ନାହିଁ, ପିଆଜ ରସୁଣ ମଧ୍ୟ ଖାଇବେ ନାହିଁ। ପିଲାମାନଙ୍କୁ ଆପଣ ଗଣେଶ ଭଗବାନଙ୍କ ପାଖରେ ବସାଇବେ ଏବଂ ପୂଜା ସରିଲା ପର୍ଯ୍ୟନ୍ତ ପିଲାମାନଙ୍କୁ ଭଗବାନଙ୍କ ଧ୍ୟାନ ମଧ୍ୟ କରିବାକୁ ଦେବେ। ଆପଣମାନେ ଯାହା ଶିଖାଇବେ।
ପିଲାମାନେ ସେଇଆ ଶିଖିବେ। ଭଗବାନଙ୍କର କୃପା ପିଲାଙ୍କ ଉପରେ ରହିବ। ଏବଂ ଗୋଟେ କଥା ଆପଣମାନେ ଧ୍ୟାନ ଦେବେ, ଗଣେଶ ପୂଜା ଦିନ କେବେ ବି ରାତ୍ର ସମୟରେ ଚନ୍ଦ୍ର ଦର୍ଶନ ଆପଣ କରିବେ ନାହିଁ। ଯଦି ଆପଣ ଚନ୍ଦ୍ର ଦର୍ଶନ କରି ଦିନସାରା ପୂଜା କରିବେ, ରାତିରେ ଚନ୍ଦ୍ର ଦର୍ଶନ କରିବେ, ଆପଣଙ୍କ ପୂଜାର କୌଣସି ପ୍ରକାର ଫଳ ମିଳିବ ନାହିଁ। ଯଦି ଭୁଲବଶତଃ ଆପଣ ଦର୍ଶନ କରିଛନ୍ତି, ତାହେଲେ ପଛପଟିଆ ଗୋଟିଏ ଟେକାଟେ ଆପଣ ପକାଇଦେବେ, ସେ ଖଣ୍ଡନ ହୋଇଯିବ। ଏହି କଥାକୁ ଆପଣମାନେ ଧ୍ୟାନ ରଖିବେ। ଗଣେଶ ଭଗବାନଙ୍କୁ ଆପଣ ଯେବେ ଯେତେ ଦିନ ପର୍ଯ୍ୟନ୍ତ ରଖୁଛନ୍ତି, ଶ୍ରଦ୍ଧାର ସହିତ, ଖୁସି ମନର ସହିତ ଆପଣ ପୂଜା କରିବେ। ଦେଖିବେ, ଆପଣଙ୍କର ସବୁ ବିଘ୍ନ ଭଗବାନ ହାରିଦେବେ। କ'ଣ ଖାଇବେ ଆପଣମାନେ ସେଦିନ? ଶୁଦ୍ଧ ଖାଦ୍ୟ ଖାଇବେ ଏବଂ କ'ଣ ନ ଖାଇବେ ମୁଁ କହିଲି, ଫଳ ଏବଂ କେଉଁ ପରିବା ଆପଣ ଖାଇବେ ନାହିଁ, କେଉଁ ରଙ୍ଗର ବସ୍ତ୍ର ପିନ୍ଧିବେ, ପିଲାମାନଙ୍କୁ କେମିତି ପୂଜାରେ ଆପଣ ବସାଇବେ, ଶେଷ ପର୍ଯ୍ୟନ୍ତ ପିଲାମାନଙ୍କୁ ପୂଜାରେ ବସାଇବେ, ପ୍ରସାଦ ମଧ୍ୟ ଖାଇବାକୁ ଦେବେ। ଏହି କଥାର ଆପଣମାନେ ଧ୍ୟାନ ରଖିବେ। ଏବଂ କୌଣସି ଜାଗାରେ ଯଦି ଗଣେଶ ପୂଜା ଭୁଲ ତରିକାରେ ହେଉଛି, ଆପଣ ସେ ଜାଗାକୁ ଯିବେ ନାହିଁ। ମାନେ ପୂଜା ତ ସେଇଦିନ ହୋଇଯାଏ, କିନ୍ତୁ ତାପରେ ଗଣେଶ ଭଗବାନଙ୍କ ପାଖରେ ଅଶ୍ଳୀଳ ଗୀତ ବାଜେ ଏବଂ ଭଗବାନଙ୍କ ପାଖରେ ନାନାଦି ପ୍ରକାରର ଖରାପ ମଦ୍ୟ ମାଂସ ଏମାନେ ଲୋକ ଯେଉଁମାନେ କରୁଛନ୍ତି ଖୁସିରେ ଖୁସିରେ ତ ଭକ୍ତି ସେଠି ନଥାଏ, ସେଠି କେବଳ ହୋ ହାଲା ଥାଏ। ସେ ଜାଗାକୁ ଯିବେ ନାହିଁ, ଆପଣ ସେ ଜାଗାରୁ ଦୂରେଇକି ରହିବେ। ଏତିକି କଥା ଗଣେଶ ପୂଜା ଦିନ ଆପଣ ନିହାତି ମାନିବେ।